ବାଲେଶ୍ୱର ସହରର ବଣିଆ ମନ୍ଦିରରେ ପାଳିତହେଲା ନିତ୍ୟାନନ୍ଦ ମହାପ୍ରଭୁଙ୍କ ଜନ୍ମୋତ୍ସବ। ସ୍ୱତନ୍ତ୍ର ନୀତି ପୂଜା ମଧ୍ୟରେ ଅର୍ପଣ ହେଲା ମାଲସା ଭୋଗ। ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଅଗ୍ରପୂଜ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସଖା ତଥା ଅନୁଗାମୀ ନିତ୍ୟାନନ୍ଦ ମହାପ୍ରଭୁଙ୍କ ଜନ୍ମୋତ୍ସବ ବାଲେଶ୍ୱର ସହରର ବଣିଆ ମନ୍ଦିର ପରିସରରେ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବିଧିପୂର୍ବକ ଅନୁଷ୍ଠିତ ହୋଇଥିଲା। ମନ୍ଦିରର ତାମ୍ରଫଳକ ଅନୁସାରେ ନିତ୍ୟାନନ୍ଦ ମହାପ୍ରଭୁ ନିଜ ସାଥୀ, ସହଚର ଓ ଅନୁଗାମୀଙ୍କ ସହ ପଶ୍ଚିମବଙ୍ଗର ନଦିଆରୁ ଶ୍ରୀ ଜଗନ୍ନାଥ ପୁରୀଧାମ ଯିବା ଅବସରରେ ବଣିଆ ମନ୍ଦିର ନିକଟରେ ଅବସ୍ଥାନ କରିଥିଲେ। ସେହି ସ୍ମୃତିରେ 1738 ମସିହାରେ ବଣିଆ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ଦୁଇଥର ମନ୍ଦିରର ପୁନରୁଦ୍ଧାର ମଧ୍ୟ ହୋଇଛି। ତେବେ ନିତ୍ୟାନନ୍ଦ ମହାପ୍ରଭୁଙ୍କ ଜନ୍ମୋତ୍ସବ ପାଳନ ଆରମ୍ଭ ହେବାର ନିର୍ଦ୍ଦିଷ୍ଟ ସୂଚନା ନଥିଲେ ବି ବଣିଆ ମନ୍ଦିରରେ 100ରୁ ଉର୍ଦ୍ଧ୍ୱ ବର୍ଷ ଧରି ଏହି ଉତ୍ସବ ପାଳିତ ହୋଇଆସୁଛି ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି।
ସେ ନିତ୍ୟାନନ୍ଦ ମହାପ୍ରଭୁ ଆମର ତ ଆସିଥିଲେ, ସମସ୍ତେ ଜାଣିଥିବେ, ଶ୍ୟାମସୁନ୍ଦର ମନ୍ଦିର ଆମର ନିକଟସ୍ଥ। ସେ ମଧ୍ୟ ଏଠିକି ଆମ ମନ୍ଦିର ମଧ୍ୟକୁ ବି ବୋଧେ ଆସିଛନ୍ତି ଏବଂ ସେଠି ଆମ ପୂର୍ବପୁରୁଷମାନେ ତାକୁ ଅନୁସରଣ କରିକି ତାଙ୍କର ଉତ୍ସବଟାକୁ ଆମେ ଏଠି ସେଇ ପାଳନ କରୁଛୁ। ଏତିକି ଆମେ କେବଳ ଜାଣିଛୁ। ତେଣୁ ଆମେ ତାକୁ ବି ପୂର୍ବବତ ସବୁ ସେଇ ବଜାୟ ରଖୁଛୁ, ତାଙ୍କର ସେଇ ପରମ୍ପରାକୁ ଆମେ ବଜାୟ ରଖି ଆସୁଛୁ ଏବଂ ଖୁବ୍ ଧୁମଧାମରେ ଏ ଉତ୍ସବ ଆମେ ପାଳନ କରି ଆସୁଛୁ। ଯେଉଁ ଆମର କର୍ମକର୍ତ୍ତା ଥିଲେ ପୂର୍ବତନ ସମ୍ପାଦକ ଆମର ନିରଞ୍ଜନ ଦତ୍ତ, ସେ ବର୍ତ୍ତମାନ ସ୍ୱର୍ଗାବାସ କରିଛନ୍ତି। ତାଙ୍କର ବଡ଼ ପୁତ୍ର ଏବଂ ତାଙ୍କର ପରିବାର ସେ ମନ୍ଦିରର ଉତ୍ସବକୁ ଆମର ଗ୍ରାମବାସୀଙ୍କ ସହଯୋଗରେ ଏବଂ ଆର୍ଥିକ ଆଉ ଶାରୀରିକ ସମସ୍ତ ସହଯୋଗରେ ଖୁବ୍ ପ୍ରତିବର୍ଷ ଏହାକୁ ତାଙ୍କ ପରିବାର ଏ ମନ୍ଦିର ଭିତରେ ପାଳନ କରି ଆସୁଛନ୍ତି। ତେଣୁ ଏ ମନ୍ଦିରରେ ତ ବହୁତ ପର୍ବ ପାଳନ ହେଇ ଆସୁଛି। ଆଉ ଆମର ଇତିମଧ୍ୟରେ କାର୍ତ୍ତିକ ପୂର୍ଣ୍ଣିମା ଜଗନ୍ନାଥ ମହାପ୍ରଭୁଙ୍କର ରଥ ଉତ୍ସବ, ତନ୍ମଧ୍ୟରୁ ଆମର ଏଇ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଏଇ ଉତ୍ସବ ମଧ୍ୟ ଆମେ ଏ ଗ୍ରାମବାସୀମାନେ ଅତି ଧୁମଧାମରେ ପାଳନ କରୁଛୁ। ବୋଧହୁଏ ମୋ ଜାଣିବା ଭିତରେ ବାଲେଶ୍ୱରରେ ଏ ନିତ୍ୟାନନ୍ଦ ମହାପ୍ରଭୁ ଉତ୍ସବ କେଉଁଠି ପାଳନ ହେଉନାହିଁ। ଯାହା ହଉ, ଏଇ ପରମ୍ପରାକୁ ଆମର ଏଇ ଗ୍ରାମର ଆମର ପୂର୍ବତନ ସମ୍ପାଦକ ଯିଏକି ଆଜି ନାହାନ୍ତି, ତାଙ୍କର ପରିବାର ଆମ ମନ୍ଦିର ଭିତରେ ସମସ୍ତଙ୍କ ସହଯୋଗରେ ଅତି ଧୁମଧାମରେ ପାଳନ କରୁ। ଆମେ ସେଥିରେ ଖୁବ୍ ଆନନ୍ଦିତ ଏବଂ ଏଇଭଳି ଉତ୍ସବ ଆମେ ପ୍ରତିବର୍ଷ ପାଳନ କରିବୁ, ଏଥିପାଇଁ ଆମେ ସେତେବେଳେ।
ସ୍ୱର୍ଗତ ନିରଞ୍ଜନ ଦତ୍ତଙ୍କ ଦ୍ୱାରା ମନ୍ଦିର ପୁନରୁଦ୍ଧାର ହେବା ପରେ 1950 ମସିହାରୁ ତାଙ୍କ ବଂଶଧର ଏହି ଉତ୍ସବ ପାଳନ କରିଆସୁଛନ୍ତି। ଜନ୍ମୋତ୍ସବ ପାଳନ ପାଇଁ ମହାପ୍ରଭୁଙ୍କ ନିକଟରେ ଭୋଗରାଗ ଲାଗି କରାଯିବା ସହ ତାଙ୍କ ସଖା ଓ ସହଚରଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯାଇଥାଏ। ଏହି ଭୋଗ ମଧ୍ୟରେ ମାଲସା ଭୋଗ ଅର୍ପଣର ପରମ୍ପରା ଶ୍ରଦ୍ଧାଳୁଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ପୂଜାର୍ଚ୍ଚନା ସହ ହୋମ ଆଦି କର୍ମକାଣ୍ଡ ମାଧ୍ୟମରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଉତ୍ସବ ପାଳନ କରାଯାଇଥାଏ। ଏହି ଅବସରରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଭଜନ ମଧ୍ୟ ପରିବେଷଣ କରାଯାଇଥାଏ। ଚିତ୍ତରଞ୍ଜନ ଦତ୍ତ, ଦୀପ୍ତିରଞ୍ଜନ ଦତ୍ତ, ରଞ୍ଜନ ଦତ୍ତ, କଳିଭୂଷଣ ଦତ୍ତ, ସ୍ମୃତିରଞ୍ଜନ ଦତ୍ତ, ପ୍ରଦୀପ ବଢ଼ାଇ, ଗୌରୀଶଙ୍କର ପ୍ରମୁଖଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ପୂର୍ବରୁ ନିର୍ଦ୍ଧାରିତ ଯେଉଁ ଶ୍ରୀ ଶ୍ରୀ ନିତ୍ୟାନନ୍ଦ ମହାପ୍ରଭୁଙ୍କ ଜନ୍ମୋତ୍ସବ ଆଜି ଆମେ ବଣିଆ ମନ୍ଦିର ପ୍ରାଙ୍ଗଣରେ ପାଳନ କଲୁ। ବହୁ ଧୁମଧାମରେ ଆମେ ଯେମିତି ପ୍ରତିବର୍ଷ ପାଳନ କରୁ, ଏ ବର୍ଷ ମଧ୍ୟ ସେମିତି ପାଳନ କରୁ। ପ୍ରଥା ଅଛି, ବିଗତ ଦିନର ଆମର ଯେଉଁ ନଦିଆରୁ ଯେଉଁ ଆସିଥିଲେ, ଯେଉଁ ସେଇ ପ୍ରଭୁ ନିତ୍ୟାନନ୍ଦ ମହାପ୍ରଭୁଙ୍କ ପ୍ରଚାରକ ଯେଉଁ ଆସିଥିଲେ, ସେ ପ୍ରଚାରକମାନେ ଆମକୁ ସେ ଦିଗଦର୍ଶକ, ଆମକୁ ଦିଗଦର୍ଶକ ବୋଲି ଆମକୁ ସେମାନେ ଦିଗ୍ଦର୍ଶନ କରିଥିଲେ। ଆମେ ସେଇ ଦିନରୁ, ଆମେ ତ ଜାଣିନୁ କେତେ ପୁରୁଣା କେତେ ଇଏ ଆମେ ଜାଣିନୁ, ତଥାପି ବହୁତ ପୁରୁଣା ଇଏ ପରମ୍ପରା ଏଇ ନିତ୍ୟାନନ୍ଦ ମହାପ୍ରଭୁଙ୍କ ଜନ୍ମ ଉତ୍ସବ।
ବାପା ଥିବା ଅବସ୍ଥାରେ ଏଟା ମନ୍ଦିର ପାଳନ ହେଉଥିଲା, ଆମେ ତାକୁ ପାଳନ କରୁଛୁ। ଆଗାମୀ ଭବିଷ୍ୟତରେ ପ୍ରଭୁଙ୍କର ଏମିତିଆ ଉତ୍ସବ ପାଳନ ହେଉ, ଏଇ ଆମେ ଗ୍ରାମବାସୀ ଆଉ ସମସ୍ତଙ୍କ ପାଖରୁ ଆମେ କାମନା କରୁଛୁ।